ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫ ଢେର ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କି ବାର? ସୋମବାର। ଆଉ ଆମର ତ ଛୁତିକା ଚାଲିଛି, ପୂଜାପୂଜି କିଛି ନାହିଁ। ସୋମବାର ହେରିକା ବି ମୋର 2ଟା ପାଳି ସୋମବାର ପଳେଇଲା, ଗୋଟେ 16 ପାଳି ସୋମବାର ପଳେଇଲା, ଆଉ 17 ପାଳି ଓଝା ହେଇଥିଲା, 2ଟା ସୋମବାର ପଳେଇଲା। ତ ଆଜି ବି କିଛି ପୂଜାପୂଜି ନାହିଁ। ଆଉ କାଲିଠୁ ଆମର ପୂଜାପୂଜି ଷ୍ଟାର୍ଟ ହେଇଯିବ। ତାପରେ ନେକ୍ସଟ ସୋମବାର, ତାପରେ ସୋମବାର ଆମର ଏମିତି ପୂଜାପୂଜି ହେବା କଥା ହେବ। ଆଉ ଆଜି ହେଉଛି ସୋମବାର, ଅରୁଆ ଡାଲମା ଅଲରେଡ଼ି ହେଇଯାଇଛି। ଏବେ ସମୟ ହେଲାଣି 2:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, ସକାଳେ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆପଣମାନେ ତ ଦେଖିଛନ୍ତି ଟ୍ରେନ୍ ଦୁର୍ଘଟଣାରେ କେତେ ଲୋକ, ମାନେ କହିହେଉନି ମାନେ କ'ଣ ହେଇଛନ୍ତି କ'ଣ ନାହିଁ, କହିବାକୁ ବି ଖରାପ ଲାଗୁଛି, କାହିଁକିନା ସେତିକି କଷ୍ଟ ଲାଗୁଛି। ଆଉ ନ୍ୟୁଜ୍ରେ ତ ଖାଲି ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍ ଦେଖି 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 ମାନେ ଯେଉଁ କୁହନ୍ତିନି ମାନେ କଷ୍ଟ ଲାଗୁଛି, ଗୋଟେ ଭିତରୁ ଗୋଟେ ମାନେ କେମିତି ଗୋଟେ ଛାତି ଫାଟିଲା ଭଳିଆ ହେଇଯାଉଛି ସେଇଭଳିଆ। ଆଉ ଜଣ ଜଣଙ୍କର ଯେଉଁ ଆସୁଛି ଭିଡ଼ିଓ, ଯେଉଁମାନେ ଫେସ୍ କରୁଛନ୍ତି ଆଉ ବଞ୍ଚିକି ଆସିଯାଇଛନ୍ତି, ସେମାନଙ୍କର କାହାଣୀ ଯେଉଁ କହୁଛନ୍ତି, କେମିତି ସେଠୁ ବଞ୍ଚିକି ଆସିଲେ, କେମିତି କ'ଣ ହେଲା, ଆଉ କେଉଁମାନେ କେଉଁ ଟାଇପ୍ର ବଞ୍ଚେଇଛନ୍ତି, ଆଉ ସେଇଗୁଡ଼ା ଦେଖିଲେ ତ ଯାହା ଲାଗୁଥିବ ଆପଣମାନେ ଜାଣିଛନ୍ତି, ସେତିକି କଷ୍ଟ ହେଉଛି। ଆଉ କ'ଣ କରିବା, ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସେଇଠାର ଯେଉଁ ସାଙ୍ଗେ ସାଙ୍ଗେ ଲୋକାଲ୍ ଲୋକ ବି ଯେଉଁ ହେଲ୍ପ କରିଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେତିକି ସେମାନେ କରିନଥିଲେ ଅଧା ଲୋକ ବି ମାନେ ସେଇଠି ହେଇଥାନ୍ତା। ବହୁତ ଲୋକ ହେଲ୍ପ କରିକି ବଞ୍ଚେଇ ଦେଇଛନ୍ତି। ସବୁ କହୁଛନ୍ତି, ଆମେ ତ ସବୁ ନ୍ୟୁଜ୍ରେ ଦେଖୁଛୁ ଆଉ ଏଇଠି ରହିକି ଦେଖୁଛୁ, ଆଉ ତ ଯାଇକି ସେଠିକି କିଛି ଆମେ ଯାଇପାରିବୁନି ନା କିଛି ବି କରିପାରିବୁନି। ଭଗବାନଙ୍କୁ ଡାକୁଛୁ ଯେଉଁମାନେ ମାନେ ଦୁନିଆରେ ନାହାନ୍ତି ସେମାନଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ, ଆଉ ଯେଉଁମାନେ ମାନେ ଇନଜର୍ଡ଼ ହେଇଛନ୍ତି ଆଉ ଭଗବାନ ସେମାନଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ, ଆଉ ତାଙ୍କ ଫ୍ୟାମିଲିକି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଫେସ୍ କରିବା ପାଇଁ। ତ ଚାଲନ୍ତୁ, ଆଜି ଆମର ଅରୁଆ ଡାଲମା ହେଇଛି, ଅଲରେଡ଼ି ବବି ରୋଷେଇ ସାରି ଦେଇଛି। ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଯେଉଁ ଆମ ଭିଡ଼ିଓଟିରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜଗା ଖାଇକି ଏପଟ ସେପଟ ହେଉଛି। ଆଉ ତାର ନୂଆ ଦୋକାନ ଖୋଲା ହେଲା, ସମସ୍ତେ ଆସିକି ତା ନୂଆ ଦୋକାନରେ ଖାଇକି ଯାଆନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ କେମିତି କ'ଣ ବନା ହେଉଛି। OD 02 Mia Amore ପାଖରେ ଆମର ଭେଟନାରୀ ଛକରେ ତାର ଷ୍ଟ୍ରିଟ୍ ଫୁଡ଼୍ ସପ୍ଟା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ତିଆରି ହେଉଛି। କ'ଣ କ'ଣ ହେଉଛି? ଛୋଲେ ଭଟୁରେ, ଚିକେନ୍, ଚିଲି ଚିକେନ୍, ତାପରେ ମୁଢ଼ି ମଟନ୍, ଏମିତି ସବୁ ହେଉଛି। ସବୁ ଆସିକି ଖାଇକି ଯାଆନ୍ତୁ। ଏବେ ଚାଲୁ ଆମେ ଖାଇବାକୁ। ବବି କ'ଣ କରିଛି ଚାଲ ଯିବା ଦେଖିବା, ବଢ଼ା ବଢ଼ି କରିଦେବା, ଖାଇବା, ଭୋକ ହେଲାଣି। ବବିରା ଆସିକି ବଢ଼ା ବଢ଼ି ଷ୍ଟାର୍ଟ କରିସାରିଲାଣି। ବବି ଆସିକି ବଢ଼ା ବଢ଼ି ଷ୍ଟାର୍ଟ କରିସାରିଲାଣି। ଏଠି ଆମ୍ବ କାଟିକି ଥୋଇଛି। ଆଉ ଆମର ହେଇଛି ଆଜି କ'ଣ, ଏଥିରେ ଭେଣ୍ଡି ଭଜା, ଏଥିରେ ଆଳୁ ବାଇଗଣ ପୋଟଳ ଚଟଣି, ଅରୁଆ ଭାତ, ଡାଲମା, ବାସ୍ ଆଜି ହେଉଛି ଏତିକି।
ଭଜା ହେଇଛି।
ଆଉ ଶାଗ ଆଉ ଦହି। ଆଉ
ଦହି ପାଗ।
ଚାଲ ଭାତ ବାଢ଼ି ଦେଉଛି ବବି। ବବି ଚାଲ ଖାଇବାରେ କମ୍ପିଟିସନ୍ କରିବା।
ହଉ, ପଖାଳ ଖାଇବାରେ କରିଦେବି, ଅରୁଆ
ଅରୁଆ ଡାଲମା ହେଇଛି, ମୁଁ ଜଲ୍ଦି ଜଲ୍ଦି ଖାଇବି। ଅରୁଆ ଡାଲମାରେ ମୋ ସାଙ୍ଗେ ତୁ ହାରିଯିବୁ।
ପଖାଳ ଖାଇବା କରିବା।
ଅରୁଆ ଭାତ, ତାପରେ ଡାଲମା। ଅରୁଆ ଭାତ କଂସା ଥାଳିରେ ଖାଇବାର ମଜା କିଛି ଅଲଗା, ମାନେ ଉପାସ ଉପାସ ମାନେ ସଂକ୍ରାନ୍ତି ଆଉ ଏମିତି ସୋମବାର ଗୁରୁବାର ଏମିତି ଖାଇବାକୁ ଭଲ ଲାଗେ। କାହାକୁ ଭଲ ଲାଗେ କଂସା ଥାଳିରେ ଖାଇବାକୁ? ବାସ୍ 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 ବାସ୍।
ଘିଅ ପକେଇବ।
ଘିଅ ପଡ଼ିବ।
କଡ଼େଇରେ ପକେଇବ ନା ବୋତଲରେ ଦେବି?
ହଁ, ଏଇଥିରୁ ଦଉନୁ। ଆରେ ଏଇଥିରୁ ଦଉନୁ, ଘିଅ ମରା ହେଇକି ଥୁଆ ହେଇଛି ସେଇ।
ସେ କୋରୁଅର ଥାଳି।
ଓହୋ, ମାନେ ନାଇଁ ନାଇଁ, ଏଇଟା ତୁ ପକା, ଏଇଟା ମୁଁ ପକେଇବିନି, ଏଇଟା ତୁ ପକା।
ତାହେଲେ
ମୋତେ ସିଆଡ଼ୁ ଟିକେ ଲାଗୁ ଦରକାର। ଚାଲ, ଭାତ ବଢ଼ା ସରିଲା। ଏଇ ଥାଳିଟାରେ କାହାର ବାଢ଼ିଲୁ?
ଝିଅ ଖାଇଦେବ, ନହେଲେ ମୁଁ ଖାଇଦେବି। ଏଇଟା ଖାଇବିନି, ତାଙ୍କ ପାଇଁ କାଇଁ ରଖିବି।
ଖାଇବେନି।
ଆଳୁ ଚଟ
ଆଳୁ ବାଇଗଣ ପୋଟଳ ମିଶିକି ଚଟଣି ହେଇଛି। ଖାଇଦେବା। ପାଣି, ଥଣ୍ଡା ପାଣି ଖାଇବା ଦରକାର।
ଥଣ୍ଡା ପାଣି ବୋତଲ ଲଙ୍କା।
ଲଙ୍କା ନା
ହଁ ବା, ତଳେ ଥୁଆ।
ଆଇଲେ ଲୋ ବବି।
ମୋ ପୁଅର ଝିଅର କହିଲେ କେକ୍ ଖାଇବାକୁ, ମୁଁ ଆଜି କେକ୍ ବନଉଛି।
ଏଇଟା କ'ଣ?
ଏଇଟା ଅରେଞ୍ଜ, ତାର ଟିକେ ଫ୍ଲେଭର ଦେଇଛି ଅରେଞ୍ଜ କେକ୍। କାଲି ପୁରା ଅରେଞ୍ଜ କେକ୍ କରିବି ଜୁସ୍ ପକେଇକି।
ଏଇଟା କେମିତି ଫ୍ଲେଭର ଦେଲ?
ଆକୁ ଛିଲିକି ଆର ଭିତର ମାନେ ଖାଲି ଉପରଟା ଛିଲିବେ, ହ୍ୱାଇଟଟା ଜମା ପକେଇବେନି। ହ୍ୱାଇଟଟା ପକେଇଲେ ପିତା ହେଇଯିବ, କଡ଼ୁଆ ଲାଗିବ। ଭଲ ନ ଲାଗିଲେ ତାକୁ ପୁପୁଲ ପାୟଲ ଜବରଦସ୍ତି ଖାଇବେ।
ମାନେ ଛତୁଆ ଭଳିଆ ଦେଖାଯାଉଛି।
ଚକୋଲେଟ୍ ବି ପକେଇଛି, ଚକୋଲେଟ୍, ଡାର୍କ ଚକୋଲେଟ୍। ହେଇଗଲା, ଚାଲ ବସେଇଦେବି। ଯାଉଛି ବସେଇବି, ଚା ବି କରିବି। ଚା ପିଇବୁ ଆମେ। 7:15 ହେଲାଣି। ଆଜି ଟିକେ ଗରମ କମ୍ ଅଛି ନା? ଆଉ ରାତିରେ ପୁଣି ଡିନର କରିବା ପାଇଁ କ'ଣ କହିବ ଦେଖେଇବି କରିସାରିଲେ।
What's currying?
ଆଜି ଆମର ପୁରୀ, ସିମେଇ
ଆଉ?
ଆଉ ବୁଟ ଆଳୁ ତରକାରୀ।
ଆଉ?
ଆଉ କିଛି ନାହିଁ।
କରିବା କଥା ନା।
ଆଉ ଝିଅ ଖାଇବ ଅରୁଆ ଭାତ, ତା ପାଇଁ ଆଳୁ ଭଜା ଅଛି।
ଆଚ୍ଛା।
ସେ ପୁରୀ ଖାଇବନି। ଚାଲ ଖାଇବା ଡିନର।
ମୋ ମମି କାଲି ହୋଟେଲ ଯିବ ବୋଲି ରାତି ଅଧରେ ଆଇରନ୍ କରୁଛି। ରାତି ଅଧରେ ଆଇରନ୍ କରୁଛି। ସେ ହାତରେ ନେଲ୍ ପଲିସ୍ ଲଗେଇଛି, ଦେଖ, ବ୍ଲୁ ବ୍ଲୁ ଲଗେଇଛି।
ଏଇଟା ବି ଧରିବୁ, ମୁଁ ଧରିଛି।
ମମି, କାଲି କୁଆଡ଼େ ଯିବୁ?
ପ୍ରିୟା ହୋଟେଲ 3 ବର୍ଷ ପରେ ଯିବ ଖାଇବାକୁ।
ଝିଅ ମାନେ ବୋଧେ ତାର କାଲି ଡେକ୍ଚି ଖାଲି ହବ, ତା ଭାତ ଚାରୁ ପାଣିର ଡେକ୍ଚି ଖାଲି ହବ।
ଯୋଉ ତ ଖାଇବ ସିଏ ଭଗବାନଙ୍କୁ ଜଣା।
20ଟା ଡ୍ରେସ୍ ଆଣିକି ଦେଖିଲା ପରେ ଏଇଟା ସିଲେକ୍ସନ୍ ହେଇଛି। ହଁ, ଏଇନା ପାଲ 20ଟା ଦେଖେଇଲା ନା ନାଇଁ କହିଲୁ? ସେପଟେ ଆଉ ଗୋଟେ ପୁରୀ ଛାଣୁଛନ୍ତି। ପୁରୀ ଛାଣିକି ଆସିଲା ପରେ ତାଙ୍କର ସିଲେକ୍ସନ୍ ଚାଲିବ ଏଇନା। ୟାର ଏଇଟା କାଲି ପିନ୍ଧିକି ଯାଉଛି। ଫାଇନାଲି ୟାର ଏଇଟା ସେଟ୍ ହେଇଗଲା। ଆଇରନ୍ କରା ଚାଲିଛି, ପାୟଲ ଧରିଛି। ମାନେ ପାୟଲ ଏମିତି ଧରିଛି ଯେମିତି କୁଆଡ଼େ ପଳେଇବ ତା ଡ୍ରେସ୍ ଛାଡ଼ି ଛୁଡ଼ି ତାକୁ।
ମାନେ ମୁଁ ଏକ୍ଜାମ୍ପଲ ନାହିଁ, ତାକୁ ଟିକେ ଭିଡ଼ିକି ଧରିଲେ ସେ ପ୍ରପରଲି ଆଇରନ୍ ହବ।
ପାଠଶାଠ ବି ପଢ଼ା ହଉଛି।
ପାଠ ବି ପଢା ଅଛି।
ହୋ ହୋ, ଆଇରନ୍ କରି ପଳେଇ ଆସିଲି। ଆସିଲା ବେଳକୁ ବବି ପୁରା ବଢ଼ାବଢ଼ି କରିଦେଇଛି। ଆଜି ହେଇଛି ଏଇଟା କ'ଣ ଗୁଲା କାହା ପାଇଁ? ଭାଇଙ୍କ ପାଇଁ ଏଇଟା ନେଇଯିବେ। ଏଇଟା କାହାର?
ସେଟା ପୁଅ
ଚାଲ।
ଢାଳିବ ଢାଳିବ, ଗୋଟେ ଗୋଟେ ନିଅ ନାହିଁ।
ତୁ
ତରକାରୀ ତାତିଛି, ଢାଳିଯିବ।
କୋଉଠି? ଡାଇନିଂରେ। ପୁପୁଲ, ପୁଅର 2ଟା ପୁରୀ ତରକାରୀ ସିମେଇ। ଚାଲ ଆମର ଆଣିବା ଚାଲ। ହଁ, କୋଉଠି ଅଛି ଆଣୁନୁ। ଆ ନାଇଁ ପୁପୁଲ, ଏସି ରୁମକୁ ପଳେଇ ଆସେ, ପୁରା ଗରମ ହଉଛି। ଖାଇବୁ ଟି? ତୁ କ'ଣ ଖାଇବୁ ଭାତ?
ମୁଁ ଖାଇବି ଭାତ ଆଳୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଜଲ୍ଦି ଆ। ବବି, ଆଜି କମ୍ପିଟିସନ୍ କରିବା, କାହାର କେତେଟା, କିଏ କେତେଟା ଖାଉଛି, କାହାର ଆଗ ସରୁଛି।
ଇଏ ଆସିଗଲେ ଏଇନା ଖାଇଦେଇକି ଯିବେ। ତାଙ୍କର ଡ୍ରେସ୍ ବଛା ବଛି ୟାଙ୍କର ଷ୍ଟାର୍ଟ ହବ ପୁଣି। ଜଣଙ୍କର ସରିଲା, ଆଉ ଜଣଙ୍କର ରୋଷେଇ ଘର କାମ ସାରିକି ଇଏ ଦାବି ଚାଲିଛି ଭାତ, ଭାତ ଆଳୁ ଭଜା।
ରୋଷେଇ ଘର କାମ ତ କରିଦେବୁ।
ୟାର ତ ଭାତ ନହେଲେ ନଚଳେ।
ଆମର ପୁରୀ ତରକାରୀ
ସିଏ ପୁରୀ ବାଡ଼େଇ ଚାଲିଛି। ଧୀରେ ଖା ମମି, କୁଆଡ଼େ ଯାଉନି ହେରି ତୋ ପୁରୀ।
ମୁଁ ଆଗ ଖାଇବି।
ହଁ।
ଭଲ ହେଇଛି।
ଆଉ ଏ ପିଲା ହଉଛି ମତେ ତା ପାଖରେ ବସେଇଛି, କାରଣ ମୋର ଭଜା ତ ଖାଇବ ବୋଲି ତାକୁ ଦିଆହେଇନି।
ତାଙ୍କୁ ଦିଆହେଇନି, ଦିକଡ଼ରେ ପୁରୀ ଦିଆହେଇଛି।
ଭେରାଇଟି।